ଓ 24 ଘଣ୍ଟା ରୂପରେ ସମୟ, ଭାଗ 3, Reading 12 and 24 hour clock, part 3। ଆଜି ଆମେ ଜାଣିବା କି ସମୟକୁ ଠିକ୍ ଭାବରେ କେମିତି ପଢ଼ାଯାଏ।
ଆରେ ଆୟୁଷ୍ମାନ, ଏତେ ଦୁଃଖରେ କାହିଁକି ଅଛୁ?
କାହିଁକି ନା ମୋ ଦାଦା ପୁଅର ଭାଇର କାଲି ନିର୍ବନ୍ଧ ଅଛି, ଆଉ ମୁଁ ଯାଇପାରିବିନି।
କାହିଁ ଯାଇପାରିବୁନି?
ଦେଖ, ତାର ନିର୍ବନ୍ଧର ନିମନ୍ତ୍ରଣ ପତ୍ର ମାନେ ଇନଭିଟେସନ କାର୍ଡରେ ତାଙ୍କର ନିର୍ବନ୍ଧ ସେତେବେଳେ ଅଛି ଯେତେବେଳେ ମୁଁ ସ୍କୁଲରେ ଥାଏ।
ଦେଖେଇଲ।
ଦେଖ, ତାଙ୍କ ନିର୍ବନ୍ଧ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ହିଁ ଅଛି, ଆଉ ସେ ସମୟରେ ତ ମୁଁ ସ୍କୁଲରେ ଥାଏ।
କିନ୍ତୁ ଏଇ କାର୍ଡରେ ତ ସନ୍ଧ୍ୟା 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଲେଖା ହେଇଛି। ତୁମକୁ କିଏ କହିଲା କି ନିର୍ବନ୍ଧ ସ୍କୁଲ ସମୟରେ ଅଛି?
ନାହିଁ, ସ୍କୁଲ ସମୟରେ ହିଁ ଅଛି। ଧ୍ୟାନ ଦେଇ ଦେଖ, ସମୟ ଆଗରେ PM ଲେଖା ହେଇଛି।
ହଁ, ମୁଁ ଦେଖିଛି, PM ଲେଖା ହେଇଛି। ଏଥିପାଇଁ ତ କହିଲି ନିର୍ବନ୍ଧ ସନ୍ଧ୍ୟାରେ ଅଛି।
PM ର ବ୍ୟବହାର ତ ଦ୍ୱିପହର ପୂର୍ବ ସମୟକୁ କରିବା ପାଇଁ କରାଯାଇଥାଏ।
ନା ଆୟୁଷ୍ମାନ, PM ର ଫୁଲ ଫର୍ମ ହେଲା ପୋଷ୍ଟ ମେରିଡିୟମ। ମେରିଡିୟମ ର ଅର୍ଥ ହେଲା ଦ୍ୱିପହର ଓ ପୋଷ୍ଟ ର ଅର୍ଥ ତାପରେ। ଅର୍ଥାତ୍ PM ର ଅର୍ଥ ହେଲା ଦୁଇ ପହର ପରେ।
ସତରେ?
ହଁ, ପ୍ରଥମେ ମତେ ବି ଏଇ ସମସ୍ୟା ହେଉଥିଲା, କିନ୍ତୁ ଯେବେଠୁ ମୁଁ ଏହାର ଫୁଲ ଫର୍ମକୁ ଧ୍ୟାନରେ ରଖିଲି, ତାପରେ ମତେ କିଛି ବି ଅସୁବିଧା ହେଲାନି।
ଆଚ୍ଛା, ଏହାର ଅର୍ଥ ମୁଁ ନିର୍ବନ୍ଧକୁ ଯାଇପାରିବି?
ହଁ, ଯାଇପାରିବ। ଏବଂ ତୁମେ ବି AM PM ର ଫୁଲ ଫର୍ମ ମନେ ରଖିଦିଅ।
ଆରେ ହଁ, PM ର ତ ମନେ ରହିଗଲା, ପୋଷ୍ଟ ମେରିଡିୟମ। ଏବେ AM ର କୁହ।
AM ର ଫୁଲ ଫର୍ମ ହେଉଛି ଆଣ୍ଟେ ମେରିଡିୟମ।
ମେରିଡିୟମ ର ଅର୍ଥ ତ ମତେ ଜଣା ଅଛି, କିନ୍ତୁ ଆଣ୍ଟେର ଅର୍ଥ କଣ?
ଆଣ୍ଟେ ଲାଟିନ ଭାଷାର ଶବ୍ଦ, ଯାହାର ଅର୍ଥ ପୂର୍ବ। ତ AM ର ଅର୍ଥ ହେଲା ଦୁଇ ପହରର ପୂର୍ବ।
ଏବେ ବୁଝିଗଲି, ଆଉ କେବେ ବି ଭୁଲ ହବନି। କିନ୍ତୁ ସବୁଠୁ ବଢିଆ କଥା ହେଲା କି ମୁଁ ନିର୍ବନ୍ଧକୁ ଯାଇପାରିବି।
ଆରେ, କେମିତି ରହିଲା ନିର୍ବନ୍ଧ?
ବହୁତ ବଢିଆ। ଏବଂ ସେଠାରୁ ମୁଁ ତମ ପାଇଁ ଏକ ସମୟ ସମ୍ବନ୍ଧିତ ପ୍ରହେଳିକା ବି ଆଣିଛି। ତମକୁ ବହୁତ ମଜା ଆସିବ। ତ କହିଲେ ପଚାରିବି?
ପଚାର।
ମୋ ଦାଦା ପୁଅ ଭାଇର ନିର୍ବନ୍ଧକୁ ଗାଁରୁ ମୋର ଦାଦା ଆସିବାର ଥିଲା, କିନ୍ତୁ ସେ ଆସିପାରିଲେନି।
କାହିଁକି ଆସିପାରିଲେନି?
ଏଇଟା ହିଁ ତ ପ୍ରହେଳିକା। ଆଗକୁ ଶୁଣ। ତାଙ୍କ ଟ୍ରେନ୍ ଟିକେଟରେ ସମୟ ଲେଖା ହେଇଥିଲା କି 5ଟା 20। ସେ ରେଳ ଷ୍ଟେସନରେ ସନ୍ଧ୍ୟା 5ଟାରେ ପହଞ୍ଚି ଯାଇଥିଲେ, କିନ୍ତୁ ସେ ଅପେକ୍ଷା କରି ସେଇଠି ହିଁ ରହିଗଲେ, କିନ୍ତୁ ଟ୍ରେନ୍ ଆସିଲାନି। ସେ ସେଠାରେ ପଚାରି ବୁଝିଲେ କି ଟ୍ରେନ୍ ତ ପ୍ରଥମରୁ ପଳେଇଛି, ଏଇପାଇଁ ସେ ଆସିପାରିଲେନି।
ଆରେ, ଏମିତି ତ ବହୁତ ଖରାପ ହେଲା ତାଙ୍କ ସାଙ୍ଗରେ। କିନ୍ତୁ ଏଥିରେ ପ୍ରହେଳିକା କଣ ଥିଲା?
ପ୍ରହେଳିକା ଥିଲା କି ସେ ଟିକେଟ ଦିଆଯାଇଥିବା ସମୟ ପୂର୍ବରୁ ତ ପହଞ୍ଚି ଯାଇଥିଲେ, ଟ୍ରେନ୍ ତାଙ୍କ ସାମ୍ନାରେ ହିଁ ଗଲାନି, ତ ତାଙ୍କ ଟ୍ରେନ୍ କେମିତି ମିସ୍ ହେଲା?
ଆଚ୍ଛା, ତ ମତେ କୁହ, ତାଙ୍କ ଟିକେଟରେ କଣ ସମୟ ଲେଖା ଥିଲା?
ତାଙ୍କ ଟିକେଟରେ ଲେଖା ଥିଲା 5ଟା 20।
ତା ତ ଠିକ ଅଛି, କିନ୍ତୁ ସମୟ ଆଗରେ କଣ ଲେଖା ଥିଲା, AM ନା PM?
ଏମିତି ବି କିଛି ଲେଖା ନଥିଲା, ଖାଲି 5ଟା 20 ହିଁ ଲେଖା ଥିଲା।
ଏହାର ଅର୍ଥ ଏହି ସମୟ 24 ଘଣ୍ଟିଆ ରୂପରେ ଲେଖା ଅଛି। ତେବେ ଯଦି 24 ଘଣ୍ଟିଆ ରୂପରେ ଲେଖା ଅଛି 5ଟା 20, ତେବେ ଏହାର ଅର୍ଥ ହେବ କି ସକାଳ 5ଟା 20 ତାଙ୍କର ଟ୍ରେନର ସମୟ। କିନ୍ତୁ ସନ୍ଧ୍ୟା 5ଟା 20ରେ ପହଞ୍ଚିଲା ବେଳକୁ ତାଙ୍କ ଟ୍ରେନ ତ ସକାଳେ ପଳେଇଥିଲା, ସେଥିପାଇଁ ସେ ଟ୍ରେନ ପାଇଲେନି।
ପୁରାପୁରି ଠିକ। ମତେ ଜଣାଥିଲା କି ତୁମେ ଏଇ ପ୍ରହେଳିକାକୁ ସମାଧାନ କରିପାରିବ।
କିନ୍ତୁ ଏଇ ଘଟଣାରୁ ଏହା ବୁଝା ପଡ଼ିଲା କି ସମୟ ଦେଖିବା ସମୟରେ ଏଇ କଥାକୁ ଧ୍ୟାନ ଦେବାକୁ ପଡ଼ିବ କି ତାହା କେଉଁ ରୂପରେ ଲେଖା ଅଛି।
ବନ୍ଦନା ପୁରାପୁରି ଠିକ୍ କହିଲା। ସମୟ ଦେଖିବା ସମୟରେ ଏହାକୁ ଧ୍ୟାନ ଦେବାକୁ ପଡ଼ିବ କି ତାହା 12 ଘଣ୍ଟିଆ ରୂପରେ ଲେଖା ହେଇଛି ନା 24 ଘଣ୍ଟିଆ ରୂପରେ ଲେଖା ହେଇଛି। AMକୁ ଦ୍ୱିପହରର ପୂର୍ବ ସମୟ ବୋଲି ଧରି ନିଆଯାଏ ଏବଂ PMକୁ ଦ୍ୱିପହରର ପରର ସମୟ ବୋଲି ଧରି ନିଆଯାଏ।